ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଥାନାରେ ହାଜର ହେଇଛି ବିଜେପି ଲିଗାଲ ସେଲ୍। ଗୁରୁବାର ସକାଳେ ବିଜେପି ଲିଗାଲ ସେଲ୍ର ଏକ 6 ଜଣିଆ ଟିମ୍ ଖାରବେଳନଗର ଥାନାରେ ହାଜର ହୋଇ ପୋଲିସ ନିକଟରେ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଖାଇଥିବା ଡକ୍ୟୁମେଣ୍ଟର ଉତ୍ସ ଥିଲା ସୋସିଆଲ ମିଡିଆ। ଆବଶ୍ୟକ ଡକ୍ୟୁମେଣ୍ଟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଜେପି ଲିଗାଲ ସେଲ୍ର ସଦସ୍ୟ ପାର୍ଥସାରଥୀ ନାୟକ କହିଛନ୍ତି। ତଦନ୍ତରେ ପୋଲିସକୁ ସମସ୍ତ ସହଯୋଗ କରାଯିବ, ଆଉ ଯଦି ଆବଶ୍ୟକ ହୁଏ ତାହେଲେ ସମୀର ମହାନ୍ତି ଥାନାରେ ହାଜର ହୋଇ ନିଜ ପକ୍ଷ ପୋଲିସ ନିକଟରେ ରଖିବେ ବୋଲି କୁହାଯାଇଛି।
ଆସିଥିଲା ସେ ସୋର୍ସ ସେ ଡିସକ୍ଲୋଜ୍ କରିଛନ୍ତି, ଜଣେଇଛନ୍ତି ଲିଖିତ ଆକାରରେ ସେ କେଉଁଠୁ ସେ ଡକୁମେଣ୍ଟ ପାଇଲେ। ନା, ଏଟା ପ୍ରଡକ୍ସନ୍, ଏଟା ପ୍ରଡକ୍ସନ୍ ଏନି ଯେକୌଣସି ଲୋକ ଦ୍ୱାରା ସେ ଦେଇପାରିବେ। ସେ ତେଣୁକରି ଓକିଲ ମାଧ୍ୟମରେ ପଠେଇଛନ୍ତି। ପ୍ରୋସିଜିଓରରେ ଯେତେବେଳେ ଡାକିବେ ଆସିବେ, ସେଥିରେ କିଛି ଅସୁବିଧା ନାହିଁ। ଏଟା 91 ଗୋଟେ ଡକୁମେଣ୍ଟ, 91 ହେଉଛି production of a document, production of a thing. ଯାହା ଡାକିଲେ ତାଙ୍କ ଯେଉଁଟା ଖୋଜିଥିଲେ ଆମେ ଦିଆ ହେଇଗଲା।